ମୁଁ ଆଜି ଯାଉଛି ଏଇକ୍ଷଣି ଗୋଟେ ଫେମସ୍ ଜାଗା ବିଧାନସଭା ଯାଉଛି ସୁଟ୍ କରିବା ପାଇଁ କିଛି ରିଲ୍। ଆଉ ମୋ ଗାଡ଼ି ନେଇକି ଯାଉଛି, ଦେଖିପାରୁଥିବେ ଲୁନା ଗାଡ଼ି ଅଛି। ଆପଣ ଦେଖିକି ମୋ ଗାଡ଼ିକି ହସୁଥିବେ, କିନ୍ତୁ କ'ଣ କରିବି, ବାହାରେ ରହିଥିଲେ ଆଉ ସେଇ ହିସାବରେ, ବଜେଟ୍ ହିସାବରେ ମୁଁ ଗୋଟେ ଗାଡ଼ି କିଣିଛି। ଦେଖିପାରନ୍ତୁ, ଏଇ ହେଉଛି ମୋ ଗାଡ଼ି। ଆପଣମାନେ ମୋ ଗାଡ଼ି କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। କାରଣ ଏଇଥିପାଇଁ ନେଇଛି ସେ ଗାଡ଼ି, ଯାହାକି ପୁଲିସ ୟା ମାନେ ଆଉ ପୁଲିସ ହେଇଗଲା, ରାସ୍ତାର ଟ୍ରାଫିକ୍ ପୁଲିସ ହେଇଗଲା, ପ୍ଲସ୍ ତୁମର ଇନ୍ସୁରାନ୍ସ ହେଇଗଲା, ଏସବୁ ଝଞ୍ଝଟ ୟା ସିଗ୍ନାଲ୍ ଫିଗ୍ନାଲ୍ ହେଇଗଲା କିଛି ବି, ତ ଏ ଗାଡ଼ିର କୌଣସି ମାଇନା ଲାଗେନି। ସେଇଥିପାଇଁ ଏ ଗାଡ଼ି ଠିକ୍ ଅଛି ମୋ ହିସାବର। କାରଣ ଗାଁର ଗାଡ଼ି ଅଛି, କିନ୍ତୁ ବାଙ୍ଗାଲୋରରେ ଏଇଟା ମୋ ପାଇଁ ଠିକ୍ ଅଛି। ଯଦି ମୋ ଗାଡ଼ି କେମିତି ଲାଗିଲା ଆପଣମାନଙ୍କୁ, କମେଣ୍ଟ ମାଧ୍ୟମରେ ଜଣାଇବେ। ହେଇଗଲା ଗାଡ଼ି, ଚାଲ।
ତ ସାଙ୍ଗମାନେ, ଫାଇନାଲି ମୋ ସହିତ ଏ ଭାଇ ବି ଯାଉଛି, କ୍ୟାମେରାମ୍ୟାନ୍। ଆଉ ଆମେ ଅଧା ରାସ୍ତା ହେଇ ଆସିଲାଣି। ଆପଣମାନଙ୍କୁ ଦେଖେଇମି ଲାଲବାଗର ଆଉ ଭ୍ୟୁ ଦେଖେଇମି, ଆଉ ସେଠି ବି ମୁଁ ବି ରିଲ୍ସ ସୁଟିଂ କରିମି ନେକ୍ସଟ ୱିକ୍। ତ ମୁଁ ଆପଣମାନଙ୍କୁ ଦେଖେଇମି।
ସାଙ୍ଗମାନେ, ରାସ୍ତାରେ ଯାଉଛି, ଅଛି। ଅଧା ବାଟ ହେଇଗଲାଣି। ତ ସାଙ୍ଗମାନେ, ଫାଇନାଲି ମୁଁ ବିଧାନସଭା ପାଖରେ ପହଞ୍ଚିଗଲିଣି। ଆଉ ଏ ଦେଖିପାରୁଥିବେ, ବିଧାନସଭା ଏଠି ପାଖରେ ଅଛି। ତ ଗୋଟେ ରିଲ୍ ସୁଟ୍ କରିବା ପାଇଁ ସକାଳୁ ସକାଳୁ ଉଠିକି ଆପଣମାନଙ୍କ ପାଇଁ ଟିକେ ଆସିଛି। ଚାଲ ଗୋଟେ ଭଲ ଜାଗାକୁ, କାରଣ ସଦାବେଳେ ପାଇଁ ଗୋଟେ ଛାତ ଉପରେ କେତେ ସୁଟ୍ କରିବୁ ଗୋଟେ ଜାଗାରେ, ସେଇଥିପାଇଁ ଆପଣଙ୍କ ପାଇଁ ଟିକେ ଅଲଗା ଅଲଗା ଜାଗା ଆସିଛି। ଚାଲ, ମୁଁ ଆପଣଙ୍କୁ ଫାଇନାଲି ଆସିକି ପହଞ୍ଚିଗଲି ବିଧାନସଭା। ତ ଦେଖିପାରୁଥିବେ।
ସାଙ୍ଗମାନେ, ଏଇଟା ବହୁତ ଦିନ ପୂର୍ବରୁ ଗୋଟେ ଗୋବିନ୍ଦ ସାରଙ୍କର ଗୋଟେ ଗୀତ ସୁଟିଂ ହେଇଥିଲା ଏଇ ଜାଗାର। ଚାଲ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି।
तुझको मिर्ची मैं क्या करूं, तुझको मिर्ची।
ଏଇ ଜାଗାରେ ଆମେ ସୁଟ୍ କରିବୁ। ସାଙ୍ଗମାନେ, ଫାଇନାଲି ମୋ ଭିଡ଼ିଓ ସୁଟ୍ ସରିଗଲା। ଆଉ ମୁଁ ଯେଉଁଗୁଡ଼ା ରିଲ୍ ଏଠି ସୁଟ୍ କରିଛି, ସେଇଟା ୟୁଟ୍ୟୁବ୍ ମାଧ୍ୟମରେ ଛାଡ଼ିଦେମି, ଆଉ ଆପଣମାନେ ସେଠି ଯାଇ ଦେଖିପାରିବେ। ଆଉ ମୁଁ ବହୁତ କଷ୍ଟ କରିକି ଏଠିକି ଆସିଛି ଭ୍ୟୁଜ୍ ଆଣିବା ପାଇଁ, କାରଣ ଏଠିକା ଭ୍ୟୁ ବହୁତ ଭଲ ଅଛି। ବହୁତ ବିଧାନସଭା ଯେଉଁ ଅଛି ବାଙ୍ଗାଲୋରରେ, ବହୁତ ଫେମସ୍ ଜାଗା। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ନିଶ୍ଚୟ ଜାଣିବେ ଭିଡ଼ିଓ କେମିତି ଭଲ ହେଲା। ସାଙ୍ଗମାନେ, ଆମ ରିଲ୍ ସୁଟିଂ ସରିଗଲା, ଏଥର ଆମେ ରୁମ୍କୁ ଯାଉଛ। ଚାଲ, ବାଏ ବାଏ। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ, ଯାହାକି ମୁଁ ଆହୁରି ଆଗକୁ ନୂଆ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆଉ ଏଇଟା ମୋ ପ୍ରଥମ ଥର ଥିଲା ବିଧାନସଭା ଆସିକି ସୁଟ୍ କରିବା ପାଇଁ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଜଣାଇବେ। ସରିଲା, ଏଥର ଆମେ ଘରକୁ ଯାଉଛ। ଟାଟା, ବାଏ ବାଏ।